ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସକାଳୁ ସକାଳୁ ଝାଡ଼ୁ ପୋଛା ହେଇଗଲାଣି। ଦେଖନ୍ତୁ, ଏବେ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସବୁ ହେଇଗଲାଣି। ଏବେ ଠାକୁର ପୂଜା କରିବା। ଦେଖନ୍ତୁ, ମୁଁ ଗାଧେଇ ସାରିକି ଠାକୁର ପୂଜା ପାଇଁ ଆସିଗଲି। ପୂଜା ପାଇଁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋ ପୂଜା ବି ସରିଗଲାଣି ସେ ଭିତରେ। ଆଉ ମୁଁ ଯେହେତୁ ମୁଁ ମୋବାଇଲ ଧରିକି ସୁଟ୍ କରୁଛି, ସେଥିପାଇଁ ମୁଁ ଆଉ ମାନେ ପୁରା ପ୍ରପର୍ ଭିଡ଼ିଓ ଦେଇପାରୁନି, ଠାକୁର ପୂଜା ଭିଡ଼ିଓ। ଦେଖନ୍ତୁ, ମୋର ପୂଜା ସରିଗଲାଣି। ଆଜି ଟିକେ ମନ ଶାନ୍ତି ଲାଗିଲା। ବେଲପତ୍ର ବି ଆଜି ମିଳିଗଲା, ଫୁଲ ବି ଟିକେ ଅଧିକା ଫୁଟିଥିଲା, ଭଲ ଲାଗିଲା ଟିକେ। ଆଉ ମନ୍ଦିର ତ ଯାଇ ହେଉନି, ସେଥିପାଇଁ ଘରେ ହିଁ ପୂଜା କରିବା ପାଇଁ ପଡ଼ୁଛି। ଦେଖିବା କେବେ ଯଦି ସମୟ ହେବା ଯଦି ମନ୍ଦିର ଯିବା। ଆଉ ଦେଖନ୍ତୁ, ପୂଜା କରିସାରିଲା ପରେ ମୁଁ କପଡ଼ା ବି ଶୁଖେଇଦେଲି। ଆଉ ଏପଟେ ଲେମ୍ବୁ ବି ତୋଳି ନେଉଛି, ଭାତ ସହିତ ଖିଆ ହେବ, ସେଥିପାଇଁ ଲେମ୍ବୁ ଗୋଟେ ତୋଳି ନେବା। ଲେମ୍ବୁ ତ ବେଶୀ ହେଇନି, ଗୋଟେ ଦୁଇଟା ହେଇଛି, ତଥାପି ତୋଳି ନେବା। ପାଚି ଯାଉଛି, ବର୍ଷା ଦିନ ନା, ଲେମ୍ବୁ ଛୋଟ ହେଲେ ବି ପାଚି ଯାଉଛି, ହଳଦିଆ ଦେଖାଯାଉଛି, ପାଚି ଯାଉଛି, ତଳେ ପଡ଼ିଯାଉଛି, ସେଥିପାଇଁ ତୋଳି ନେଇକି ଖିଆ ହେଉଛି। ଦେଖନ୍ତୁ କେତେ ବଡ଼ଟେ ହେଇଛି, ବଢ଼ିଆ ହଳଦିଆ ହେଇଯାଇଛି। ଆଉ ଟିଫିନରେ ଆଜି ଚୁଡ଼ା ଚିନି ହେଇ, ଚୁଡ଼ା ଚିନି ଖିଆ ହେଉଛି। ଆଉ ଲଡ଼ୁ ଗୋଟେ ଆଉ କଦଳୀ ଗୋଟେ ନେଇଛି। ଏଇଟା ଆଜି ଟିଫିନ୍। ଆଉ ଟିଫିନ୍ ଖାଇସାରିଲା ପରେ ଏପଟେ ଝିଅ ପାଇଁ କ୍ଷୀର ଆଉ ମୋ ପାଇଁ ଚା ଟିକେ ନେଉଛି, ପିଇଦେବା। ତାପରେ ଚା ପିଇ ସାରିଲା ପରେ ଆମ ରୋଷେଇବାସ ଆରମ୍ଭ କରିବା। ରୋଷେଇବାସରେ ଯେହେତୁ ଆମେ ଏକା ଅଛୁ ଆଜି ମା ଝିଅ, ସେଥିପାଇଁ କିଛି ଏତେ ଆଇଟମ୍ କରାହେଉନି କି ଆଉ ଅଧିକା କିଛି କରିବା ପାଇଁ ବି ଇଚ୍ଛା ହେଉନି। ସେଥିପାଇଁ ଆଜି ଖିଚିଡ଼ି କରାହେଉଛି। ଖିଚିଡ଼ିରେ ମୁଁ ଏଠି ହରଡ଼ ଡାଲି ନେଇ ଧୋଇକି ନେଇଗଲି ପ୍ରେସର୍ କୁକର୍ରେ, ଆଉ ଲୁଣ ହଳଦୀ ଦେଇ ଦେଇକି ସିଝେଇ ଦେବି। ସିଝେଇ ଦେଲା ପରେ ମୁଁ କ'ଣ କରେ ନା, ହରଡ଼ ଡାଲି ହେଲେ ଆଗ ଟିକେ ଡାଲି ସିଝେଇ ଦିଏ, ତାପରେ ଚାଉଳ ପକାଏ। କାହିଁକିନା ସାଙ୍ଗରେ ପକାଇଦେଲେ ହରଡ଼ ଡାଲି ଆଉ ଚାଉଳ, ଅରୁଆ ଚାଉଳ ଯେହେତୁ ମାନେ କ'ଣ ଚାଉଳ ସିଝିଯିବ, ଡାଲିଟା ସିଝି ନଥିବ। ସେଥିପାଇଁ ମୁଁ ଟିକେ ଡାଲି ଆଗ ଏମିତି ଟିକେ ସିଝେଇ ନିଏ, ଥରେ ଦୁଇଥର ସିଟି ପାଇଁ ଛାଡ଼ିଦିଏ, ତାପରେ ଚାଉଳ ପକାଇଦିଏ। ସେମିତି ହେଲେ କ'ଣ ହେଲା କି ପୁରା ସିଝିଯିବ, ଡାଲି ବି ସିଝିଯିବ, ଚାଉଳ ବି ସିଝିଯିବ। ନହେଲେ ଡାଲି ସିଝି ନଥିବ। ଉଷୁନା ଚାଉଳରେ ଚଳିବ, ଉଷୁନା ଚାଉଳ ଖିଚଡ଼ି କଲା ମାନେ ସେଇଟା ତ ଟାଇମ୍ ଲାଗେ, ଡାଲି ବି ବଢ଼ିଆ ସିଝିଯିବ। କିନ୍ତୁ ଅରୁଆ ଚାଉଳରେ ମୁଁ ଯେତେ ଥର ବି କରେ ପ୍ରାୟ ଏମିତି ସିଝେଇକି ହିଁ କରେ। ନହେଲେ ଥରେ ଫାଷ୍ଟ ଟାଇମ୍ କରିଥିଲି ଯେତେବେଳେ ସିଝି ନଥିଲା, ସେଥିପାଇଁ ମୁଁ ଏବେ ସିଝେଇକି ଆଗ ଡାଲି ସିଝେଇ ଦିଏ, ତାପରେ ଚାଉଳ ଦିଏ, ଅରୁଆ ଚାଉଳ। ତାପରେ ଏଠି ଦେଖନ୍ତୁ ଘିଅ ଟିକେ ଦେଇଦେଲି। ଦେଖନ୍ତୁ, ଦୁଇଟା ସିଟି, ଦୁଇଟା ହୁଇସିଲ୍ ମାରିଲା ପରେ ତାପରେ ଆମର ରେଡ଼ି ହେଇଗଲା ଆମର ଦେଖନ୍ତୁ ଖିଚଡ଼ି। ଆଉ ପନିପରିବା କିଛି ପକେଇନି ମୁଁ, ଖାଲି ଡାଲି ଆଉ ଚାଉଳରେ, ମାନେ ଅରୁଆ ଚାଉଳରେ କରାହେଇଛି। ଆଉ ଘିଅ ଦେଇଛି, ଜିରା ସବୁ ପକେଇଲେ ଝିଅ ଖାଇବନି, ସେଥିପାଇଁ କିଛି ଦିଆହେଇନି, ସିମ୍ପଲ୍। ଆଉ ଏପଟେ ଆଳୁ ଟିକେ ଭାଜି ନେଉଛି। ଆଳୁ ଭଜା ତ ଆଜି ଯେହେତୁ ବିନା ପିଆଜ ରସୁଣ, ସିମ୍ପଲ୍, ଖାଲି ଲୁଣ ହଳଦୀ ଲଙ୍କା ଜିରା ଦେଇକି ଭଜା ହେବ। ଦେଖନ୍ତୁ, ଫଟାଫଟ ହେଇଯିବ। କେହି ନଥିଲେ ଆଉ ଘରେ ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ, ଆଉ ନହେଲେ ତ କିଛି ନାହିଁ। ଦେଖନ୍ତୁ, ଆମର ଆଳୁ ଭଜା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇଦେବା ଆଗ, ଲେଟ୍ ବି ହେଇଗଲା ବହୁତ। ଦେଖନ୍ତୁ, ଏଠି ଭାତ, ଆଳୁ ଭଜା ଆଉ ଟିକେ ଘିଅ ଟିକେ ଦେଇଦେଲି। ଗରମ ଭାତରେ ଟିକେ ଘିଅ ଦେଲେ ଭଲ ଲାଗିବ। ଆଉ ଏପଟେ ଗାଜର, ଲେମ୍ବୁ, ଲଙ୍କା ନିଆ ହେଇଛି, ଖାଇଦେବା ଚାଲନ୍ତୁ। ଦେଖନ୍ତୁ, ଖିଆପିଆ ସରିଲା। ଖିଆପିଆ ସରିଲା, ତାପରେ ଏବେ ବାସନ ସବୁ ଧୁଆ ହେବ। ଯେତେ ବି ଅଇଁଠା ବାସନ ପଡ଼ିଛି ସବୁ ଧୁଆ ହେବ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେବ। ଦେଖନ୍ତୁ, ବାସନ ସବୁ ସଫା କରି ସାରିଲିଣି, ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲିଣି। ଏବେ ରେଷ୍ଟ ଟିକେ ନେବା।
ଏବେ ଝିଅ ବି ଶୋଇପଡ଼ିଛି, ଚାଲ ରେଷ୍ଟ ଟିକେ ନେବା। ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦିଆ ହେବ। ଦେଖନ୍ତୁ, ସନ୍ଧ୍ୟା ଦେବା, ସନ୍ଧ୍ୟା ହେଇଗଲା। ବାହାରେ ଟିକେ ଦୀପ ଲଗେଇଦେବା ତୁଳସୀ ଚଉରାରେ। ଦେଖନ୍ତୁ, ମୋ ସନ୍ଧ୍ୟା ଦିଆ ସରିଗଲାଣି। ଆଉ ଏବେ ଚା ଟିକେ ବନେଇବା। ଆଉ ଆଜି ମନ ବହୁତ ଖରାପ ଅଛି, କାହିଁକିନା ହଜବେଣ୍ଡଙ୍କର ଆଜି ଟ୍ରେନିଂ ଥିଲା, ଯାଇଥିଲେ। ତାପରେ ସେଠି କ'ଣ ହେଇଛି ନା, ଆମିଷ ରନ୍ଧା ହେଇଛି, ଚିକେନ୍ ରନ୍ଧା ହେଇଥିଲା ଆଉ ଖାଇ ଦେଇଛନ୍ତି ଆଜି। ମୁଁ ମନା କରିଥିଲି ଆଗରୁ, ସକାଳୁ ହିଁ କହିଥିଲି ଆଜି ଟ୍ରେନିଂ ଅଛି, ଆଇଁଷ ଫାଇଁଷ ହେବ ଆଉ ଖାଇବନି ବୋଲି। ହଁ ହଁ କରିଦେଲେ। ସେଠି ସାଙ୍ଗମାନେ ସବୁ କହିଲେ ଖାଇବା ପାଇଁ, ମାନେ ଖାଇ ଦେଇଛନ୍ତି। ଆସିକି ଗାଧେଇଲେ। ଗାଧେଇଲେ କ'ଣ ହେବ, ଆଇଁଷ ତ ଖାଇ ଦେଇଛନ୍ତି। ମୁଁ ମନା କଲି, ତଥାପି ଖାଇ ଦେଇଛନ୍ତି। ମୋତେ ଆଜି ବହୁତ ଖରାପ ଲାଗିଲା ଟିକେ ଟିକେ କ'ଣ, ପୁରା ତ ଖରାପ ଲାଗିଲା। ଆଜି ସୋମବାର ଯେହେତୁ, ଶ୍ରାବଣ ମାସ, ଅଲଗା ସୋମବାର ହେଇଥିଲେ ଚଳିଥାନ୍ତା, କିନ୍ତୁ ଶ୍ରାବଣ ମାସ ସୋମବାର ଭାବିଥିଲି 2 ମାସ ଯାକ ପୁରା ମାନିବୁ ବୋଲି, ଦେଖିଲା ବେଳକୁ ନିଜେ ଖାଇ ଦେଇଛନ୍ତି। ଆଉ ଛାଡ଼ନ୍ତୁ। ଆଉ ଦେଖନ୍ତୁ, ଏଠି ଡିନର୍ ପାଇଁ ଆମର ଆଳୁ ସୋୟାବିନ୍ ତରକାରୀ ହେଇଗଲାଣି। ଆଉ ପରଟା କରାହେବ, ଜିରା ପରଟା କରାହେବ, ଜିରା ଲଙ୍କା ପରଟା। ଆଉ ଦେଖନ୍ତୁ, ଆଉ ରେସିପି ଆଉ କ'ଣ ସେୟାର କରିବେ? ଆଜି ତ ବିନା ପିଆଜ ରସୁଣରେ ସବୁ ହେଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଆମର ସୋୟାବିନ୍ ଆଳୁ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଏବେ ପରଟା କରିବା। ପରଟା ପାଇଁ ମୁଁ ନେଇଛି ଏଠି ଜିରା ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି। ଆଉ ତା ଦେଖନ୍ତୁ, ଏମିତି ବେଲି ଦେବା। ବେଲି ଦେଲା ପରେ ମୁଁ ତାକୁ ଜିରା ଆଉ ଲଙ୍କା ଲଗେଇଦେଲି। ଆଉ ଲଗେଇଦେଲା ବେଳକୁ ଟିକେ ସାଇଡ଼ରେ କାଟି ନେବା, ରୋଲ୍ କରିବା ଯେମିତି ସେ ଲାଛା ପରଟା ଟାଇପ୍ର ରୋଲ୍ କରିଦେବା, ତାପରେ ବେଲି ଦେବା। ଦେଖନ୍ତୁ, ମନ ତ ପୁରା ଖରାପ ଅଛି ଆଜି। ଏମିତି ରୋଲ୍ କରିବେ, ଧୀରେ ଧୀରେ ରୋଲ୍ କରିବେ, ତାପରେ ପରଟା ବେଲେ। ମୁଁ ଗୋଟେ ହାତରେ କରୁଛି ନା, ଆପଣମାନେ ଦୁଇଟା ହାତରେ କରିବେ। ଯେହେତୁ ମୁଁ ଏପଟେ ଫୋନ୍ ବି ଧରିଛି, ଏପଟେ କରୁଛି ବି କାମ, ସେଥିପାଇଁ ହେଇପାରୁନି। ଏମିତି କରିଦେବେ ଆଉ ବେଲି ଦେବେ। ଆଉ ବଢ଼ିଆ ଲାଗେ ଜିରା ପରଟା, ଟ୍ରାଏ କରିବେ ନିଶ୍ଚୟ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। କ୍ରିସ୍ପି କ୍ରିସ୍ପି ବଢ଼ିଆ ହୁଏ ପରଟା, ଆଉ ବଢ଼ିଆ ଖାଇବା ଲାଗି, ମାନେ ଖାଇବା ପାଇଁ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଧନିଆ ପତ୍ର ସବୁ ଏକା ଦେଇକି କରିପାରିବେ। ଚାଲନ୍ତୁ, ଆମ ପରଟା ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଆଉ ଏଠି ଝିଅ ପାଇଁ ଗୋଟେ ମିଠା ବାଲା ପରଟା କରିଦେଉଛି। ମିଠା ବାଲା କହିଲେ ଚିନି ପରଟା କରିଦେଉଛି ତା ପାଇଁ। ସିଏ ତ ଜିରା ଲଙ୍କା ଖାଇବନି, ସେଥିପାଇଁ ତା ପାଇଁ ମିଠା ପରଟା କରିଦେଲେ ସିଏ ଆରାମସେ ଖାଇଦେବ। ଦେଖନ୍ତୁ, ମୋ ପରଟା ସବୁ ସରିଗଲାଣି, କରିସାରିଲିଣି। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, ଆମ ଡିନର୍ ହେଇଗଲାଣି।